ଆମେ ଦେଖିଲୁ ଦିନ 12ଟା ସମୟରେ, ଯେଉଁ ସମୟରେ ଆପଣଙ୍କର ଅଫିସ୍ ଆୱାର ସରିଯାଉଛି 7ଟାରୁ 11ଟା, ତାପରେ ମଧ୍ୟ ରୋଗୀଙ୍କୁ ଦେଖୁଛନ୍ତି। ଏପରି ମନୋଭାବ କାହିଁକି ଆସିଲା? ଆଉ ଯେଉଁ ସମୟ ଆପଣଙ୍କ ପରିବାରକୁ ଦେବା କଥା କିନ୍ତୁ ରୋଗୀକୁ ଦେଉଛନ୍ତି, ଏପରି ମନୋଭାବ ଆସିଲା କେଉଁଠି?
ଦେଖନ୍ତୁ, ସେମିତି କିଛି ବଡ଼ ଚିନ୍ତାଧାରା ନାହିଁ। ମୋତେ ସବୁବେଳେ 30 ବର୍ଷ ହେଲାଣି ମୁଁ ଏଇ ପ୍ରଫେସନରେ ଜଡ଼ିତ ହେଇକି ଅଛି। ମୁଁ ମେଡ଼ିକାଲ ଷ୍ଟୁଡେଣ୍ଟ 94ରେ ଜଏନ୍ କଲା ପରେ ମୁଁ ରୋଗୀଙ୍କ ସଂସ୍ପର୍ଶରେ ଯେତେବେଳେ ଆସୁଛି, ମୋତେ କେଜାଣି କେମିତି ଗୋଟେ, ଏଇଟା ନୁହଁ କି ମୁଁ ପ୍ରାକ୍ଟିସ୍ କରୁନଥିଲି, ମୁଁ ପ୍ରାକ୍ଟିସ୍ କରୁଥିଲି, କିନ୍ତୁ ମୁଁ ପ୍ରାକ୍ଟିସ୍ କରିବା ବନ୍ଦ କରିଦେଲି। ପ୍ରାକ୍ଟିସ୍ ବନ୍ଦ କରିକି ଟୋଟାଲ୍ ଟାଇମ୍ ମୁଁ ହସ୍ପିଟାଲରେ ଦେଉଛି। ତାମାନେ ମୁଁ ଯେ ସକାଳୁ ଯେଉଁ ଆସୁଛି, ଆସିକି ଗଲାବେଳକୁ କିଛି ନହେଲେ ବି 7ଟା 8ଟା ହେଇଗଲେ ବି ରାତିରେ, ମୁଁ ଏ ହସ୍ପିଟାଲ ଆଉଟଡୋରରୁ ହିଁ ବାହାରିକି ଯାଉଛି। ଆଉ ଯଦି ମୋତେ କାରଣ ପଚାରିବେ, ମୋତେ କାହିଁକି ନା କେଉଁଠି ଗୋଟେ ସବୁବେଳେ ଗୋଟେ ରୋଗୀ ଆସିଲେ ମୋତେ ନିଜେ ସେଇ ଚେୟାରରେ ବସିଲା ବେଳକୁ ଲାଗେ। ଆଉ ମୁଁ ଚାହେଁ ସେଇ ଗୋଟେ ରୋଗୀ ଯଦି 100, 150, 200 ଟଙ୍କାର ବି ଯେଉଁ ଫିଜ୍ ଖର୍ଚ୍ଚାନ୍ତରୁ ବଞ୍ଚିତ ହେଉଛି, ତାହେଲେ ସେଇଟା ମୋତେ ଖୁସି ଦିଏ। ସେଥିପାଇଁ ମୁଁ ଟୋଟାଲ୍ ସମୟ ହସ୍ପିଟାଲରେ ଦେଉଛି।